ନମସ୍କାର, ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ତପନ କୁମାର ହୋତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୋ ସହିତ ଦୁଇ ଜଣ ଜ୍ୟୋତିର୍ବିଦ ଅଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ଆସନ୍ତୁ ଦେଖିବା ପ୍ରଥମ କଲର ଆମର କିଏ ଅଛନ୍ତି, କୋଉଠୁ କରିଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ହ୍ୟାଲୋ।
ହଁ, ହ୍ୟାଲୋ ସାର୍।
କୁହନ୍ତୁ, କୋଉଠୁ କହୁଥିଲେ?
ବଲାଙ୍ଗୀରରୁ କହୁଛି ଆଜ୍ଞା।
ବଲାଙ୍ଗୀରରୁ କହୁଥିଲେ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ନାଁ କ'ଣ କୁହନ୍ତୁ।
ମୋ ନାଁ ହେଉଛି ରୋହିତ କୁମାର ପାଣିଗ୍ରାହୀ। ମୋ ବିଷୟରେ ଜାଣିବାକୁ ଚାହୁଁଛି।
ରୋହିତ କୁମାର ପାଣିଗ୍ରାହୀ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ।
ଠିକ ଅଛି, ପୁଅର ଜନ୍ମ ତାରିଖ କୁହନ୍ତୁ।
23/2/2000।
ଆଉ ଥରେ କୁହନ୍ତୁ।
ସମୟ ସକାଳ 10ଟା 15 ମିନିଟ୍।
23/2/2000।
2000।
ଜନ୍ମ ସମୟ?
ସକାଳ 10ଟା 15।
ସକାଳ 10ଟା 15। ଜନ୍ମସ୍ଥାନ?
ବଲାଙ୍ଗୀର।
ବଲାଙ୍ଗୀର। କ'ଣ ସମସ୍ୟା ଅଛି ଆପଣଙ୍କ ପୁଅଙ୍କର?
ସେ ଟିକେ ପାଠ ତ ଭଲ ପଢୁଛି, ହେଲେ ଟିକେ ପଢାରେ ବେଶୀ ଧ୍ୟାନ ଦଉନି ସେ। ସେ ଟିକେ ତାର ଭବିଷ୍ୟତଟା କଣ ଅଛି ସେ ଜାଣିବାକୁ ଚାହୁଁଛି।
ଠିକ ଅଛି, ଆପଣଙ୍କ ପୁଅଙ୍କର ଭବିଷ୍ୟତ ଜାଣିବା ପାଇଁ ଆପଣ ବ୍ୟସ୍ତ ରହୁଛନ୍ତି। ଆପଣଙ୍କ ପୁଅଙ୍କର ଯାହା ବି ଭବିଷ୍ୟତ ରହିବ, କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସାଙ୍ଗରେ।
ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6, ବୁଝିପାରିଲେ? ଜନ୍ମ ସମୟକୁ ମଙ୍ଗଳ ମହାଦଶା ଗତି କରୁଥିଲେ। ମେଷ ଲଗ୍ନ, ମଙ୍ଗଳଙ୍କ ପରେ ଏବେ ରାହୁ ମହାଦଶା ଚାଲିଛି। ତେଣୁକରି ତା ପାଇଁ ଆପଣ ସ୍ୱତନ୍ତ୍ର ଭାବରେ ରାହୁଙ୍କ ନିମିତ୍ତ ଟିକେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ତାକୁ ନିଜେ ବି କୁହନ୍ତୁ, ଗୁରୁବାର ଦିନ ସେଠିକି ବିଷ୍ଣୁଙ୍କୁ ଦର୍ଶନ କରି ତୁଳସୀ ଟିକେ ଦାନ କରୁ। ଏତିକି ଟିକେ କରୁ, ନିଶ୍ଚିତ ମାତ୍ରାରେ ଭଲ ହେବ, ଶୁଭ ମୁହୂର୍ତ୍ତ ଫେରି ଆସିବ, ଭବିଷ୍ୟତ ଠିକଠାକ ଚାଲିବ, କିଛି ଅସୁବିଧା ହେବନି।
କନ୍ୟା ରାଶି ପାଇଁ ତ ଭଲ ସମୟ ନାହିଁ। ତା ଦେହରେ ଯଦି ପଞ୍ଚମାଧିପତି ଯେକୌଣସି ଜାତକରେ ହଉ, ପଞ୍ଚମାଧିପତି ଯଦି ଶତ୍ରୁ କ୍ଷେତ୍ରରେ ରହିଲେ ପାଠ ଆଡ଼ିକି ମନ ଆସିବ କେଉଁଠୁ? ପାଠ ପଢ଼ିବ ନିଶ୍ଚିତ ଭାବରେ, କିନ୍ତୁ ଯେତିକି ପରିଶ୍ରମ କରି ସେମାନେ ଫଳ ପାଇପାରିବ ନାହିଁ। ଅଧିକ ସମୟ ପାଠରେ ମନ ଲଗାଇ ପାରିବେ ନାହିଁ ଏମାନେ। ତେଣୁ ଏ ଜାତକରେ ଯେହେତୁ ରବି ହେଉଛନ୍ତି ପଞ୍ଚମାଧିପତି, ଯେଉଁମାନଙ୍କ ଏସବୁ ଜାତକ, ତେଣୁ ରବିଙ୍କ ପାଇଁ ନିହାତି ପ୍ରତିକାର। ରବି ସହଜେ ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟ ନମସ୍କାର, ରବିବାରରେ ଆଦିତ୍ୟ ହୃଦୟ ସ୍ତୋତ୍ର, ଏସବୁ କରିବା ଦ୍ୱାରା ନିଶ୍ଚିତ ଜୀବନ ସଫଳତା ପଛରେ ଆସିବ।
ଦୀପକ ବାବୁ, ଏବେ ଆଉ ଜଣେ କିଏ କଲର ଲାଇନରେ ଅଛନ୍ତି, ଦେଖିବା ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ଆଜ୍ଞା?
ସାର୍, ମୁଁ ଖୋର୍ଦ୍ଧାରୁ କହୁଛି।
ଆଜ୍ଞା?
ସାର୍, ମୁଁ ଖୋର୍ଦ୍ଧାରୁ କହୁଛି।
ଖୋର୍ଦ୍ଧାରୁ କହୁଥିଲେ, ନା କୁହନ୍ତୁ।
ସାର୍, ଆକ୍ଚୁଆଲି ମୁଁ ମୋ ସିଷ୍ଟରଙ୍କ ମ୍ୟାରେଜ ବିଷୟରେ ଜାଣିବାକୁ ଚାହେଁ।
ଆପଣଙ୍କ ନାଁ କୁହନ୍ତୁ।
ସାର୍, ମୋ ନାଁ ଲିପା।
ଲିପା, ଖୋର୍ଦ୍ଧାରୁ କହୁଥିଲେ ଲିପା। ସିଷ୍ଟରଙ୍କର ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍।
ଆଚ୍ଛା, ତାର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ସାର୍, ତାଙ୍କ ଡେଟ୍ ଅଫ୍ ବାର୍ଥ ହେଲା March 29।
March 29।
1989।
1989। Time of birth?
ବୁଧବାର ରାତି 8ଟା 5।
ରାତି 8ଟା 5 ମିନିଟ୍?
Yes sir.
ଆଚ୍ଛା, ପ୍ଲେସ୍ ଅଫ୍ ବାର୍ଥଟା?
ସାର୍, ପ୍ଲେସ୍ ହେଉଛି ଗଞ୍ଜାମ।
ଗଞ୍ଜାମ। କ'ଣ ସମସ୍ୟା ଅଛି ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଆକ୍ଚୁଆଲି ମୁଁ ତାଙ୍କ ମ୍ୟାରେଜ ବିଷୟରେ ଜାଣିବାକୁ ଚାହେଁ ସାର୍, କେବେ ମ୍ୟାରେଜ ହେବ ଆଉ କୋଉ ଦିଗରେ ହେବ?
ଆଚ୍ଛା, ଠିକ୍ ଅଛି। ମୋ ପାଖରେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ଅଛନ୍ତି, ଆପଣ ତାଙ୍କ ସହିତ ଟିକେ କଥା ହୁଅନ୍ତୁ।
ଜାତକ ଦେଖିବା, ମୂଳା ନକ୍ଷତ୍ର, ଧନୁରାଶିରେ ଜନ୍ମଜାତକ ଏ ଜାତକ ରହିଛି, ତୁଳା ଲଗ୍ନର ଜାତକ। ବର୍ତ୍ତମାନ ଯଦି ଦେଖିବା ସମୟ, ରବି ମହାଦଶା ଦେଇ ଗତି କରୁଛନ୍ତି। ମଙ୍ଗଳଙ୍କ ପାଇଁ ପ୍ରତିକାର କରନ୍ତୁ, ଭଉଣୀ କୁହନ୍ତୁ ମଙ୍ଗଳଙ୍କ ପାଇଁ ମଙ୍ଗଳବାର ଦିନ ଉପବାସ କରୁ, ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରୁ, ନିଶ୍ଚିତ ଭାବରେ ଏତିକି କରୁ। ହାତରେ ଗୋଟିଏ ତମ୍ବା ମୁଦ୍ରିକା ଧାରଣ କରୁ, ଡାହାଣ ହାତର ଅନାମିକା ଆଙ୍ଗୁଠିରେ ଏତିକି କରୁ, ନିଶ୍ଚିତ ଭାବରେ ବିବାହ ଯେଉଁ ସମସ୍ୟା ରହୁଛି ଖଣ୍ଡନ ହେବ, ଆଉ ସେ ବିବାହ ପଥରେ ଆଗେଇବ, ବିବାହ ବନ୍ଧନରେ ଆବଦ୍ଧ ହେବ। ସମୟ ଯଦି କହିବି ଦେଖିବା ଆମେ, ସମୟ ରହୁଛି 11 ଏପ୍ରିଲ 2017 ପରେ ଏ ସମୟ ଆସି ପହଞ୍ଚିବ।
ମୂଳା ନକ୍ଷତ୍ର ଧନୁରାଶି। ମୂଳା ନକ୍ଷତ୍ର ଧନୁରାଶି ତ ଏବେ ବୋଧେ ବର୍ତ୍ତମାନ ପାଇଁ ସମୟ ବୋଧେ ଭଲ ନାହିଁ, କାହିଁକିନା ଗୋଚରାତ ଏବେ ବୃହସ୍ପତି ଶନି ଦୁଇ ଜଣ ବୋଧେ ଖରାପ ଅଛନ୍ତି। ତ ବୃହସ୍ପତିଙ୍କ ପାଇଁ ପ୍ରତିକାର ସ୍ୱରୂପ ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ ଗୁରୁବାର ଦିନ। ଶନିଙ୍କ ପାଇଁ ଦକ୍ଷିଣକାଳୀ ଦର୍ଶନ ହିଁ ଠିକ୍ ହେବ ନା ଆଉ କ'ଣ ଭାବୁଛନ୍ତି?
ବୃହସ୍ପତିଙ୍କ ପାଇଁ ମୋତେ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କଲେ ମୁଁ ଭାବୁଛି ମୋ ଭିତରେ ଭଲ।
ତୁଳା ଲଗ୍ନ ରହୁଛି ତ, ତେଣୁ
ଲଗ୍ନାଧିପତି ହେଉଛନ୍ତି ମହାଦେବ, ଲଗ୍ନାଧିପତି ଶୁକ୍ର, ଶୁକ୍ରଙ୍କର ଦେବତା ହେଉଛନ୍ତି ମହାଦେବ,
ଶୁକ୍ରଙ୍କ ପାଇଁ ଲକ୍ଷ୍ମୀ ମାଙ୍କୁ ପୂଜା କରିପାରିବେ।
ତେଣୁ ହଁ, ତେଣୁ ମହାଦେବ ମା କମଳାଙ୍କୁ ଦର୍ଶନ କଲେ ବହୁତ ମଙ୍ଗଳମୟ ହେବ।
ଦେବୀ ମହାଲକ୍ଷ୍ମୀ।
ଆଉ କ'ଣ?
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି ଦେଖିବା। ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ଆଜ୍ଞା, ଦଇତାରୀରୁ କହୁଥିଲି, କେଉଁଝର।
କେଉଁଝରରୁ କହୁଥିଲେ। ଆପଣ ନାଁ କ'ଣ କୁହନ୍ତୁ?
ଦୈତାରୀ।
ଦୈତାରୀ। ଆପଣ ନାଁ କ'ଣ କୁହନ୍ତୁ? ଦୈତାରୀ।
ପ୍ରୀତି, ପ୍ରୀତି କହୁଛି।
ପ୍ରୀତି।
କେଉଁଝର ସେଇଟା।
ଠିକ ଅଛି।
କେଉଁଝରର।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାନ ପୁଅ ବିଷୟରେ।
ଠିକ ଅଛି, ସାନ ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
28/7/2002।
28/7/2002। ଜନ୍ମ ସମୟ କୁହନ୍ତୁ।
ସକାଳ 6:35।
ସକାଳ 6:35। ଜନ୍ମସ୍ଥାନ କୁହନ୍ତୁ।
ଆନନ୍ଦପୁର, କେଉଁଝର।
ଆନନ୍ଦପୁର, କେନ୍ଦୁଝର। କ'ଣ ସମସ୍ୟା ଅଛି ପୁଅଙ୍କର?
ସାର୍, ପୁଅ ମ୍ୟାଟ୍ରିକ ପରୀକ୍ଷା ଦବ।
ଆଜ୍ଞା।
ଆଜ୍ଞା, ତା ରେଜଲ୍ଟ କେମିତି କଣ ହବ, ତାପରେ କୋଉ ଲାଇନରେ ପଢିଲେ ତା ପାଇଁ ଠିକ ହବ, ଟିକେ କହିବେ।
ଠିକ ଅଛି, ଆପଣଙ୍କ ପୁଅଙ୍କର ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର। କଥା ହୁଅନ୍ତୁ।
2002 ମସିହାକୁ ଦେଖିଲେ ପୁଅ ଆପଣଙ୍କର 14 ପୁରୀ 15 ବର୍ଷ ପଦାର୍ପଣ କରିଛି। ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ଜନ୍ମ ସମୟକୁ ଯେଉଁଟାକି ଦେବଗୁରୁ ବୃହସ୍ପତି ମହାଦଶାରେ ଜନ୍ମ ହେଇଛି, ଯେଉଁଟାକି ଏବେ ବି ଯଦି ତାକୁ କୁହାଯିବ ବୃହସ୍ପତିଙ୍କ ପରେ ଏବେ ଶନି ମହାଦଶା ତା କୁଣ୍ଡଳୀରେ, ବୁଝିପାରିଲେ? ତେଣୁ ରାଶି ଅଧିପତି ଶନି, କିନ୍ତୁ କୁମ୍ଭ ରାଶି ପାଇଁ ଗୋଚରାର୍ଥ ପିରିୟଡ଼ ଟିକେ ଖରାପ ଚାଲିଛି। ଶନି ଅଶୁଭସ୍ତ, କର୍କଟ ଲଗ୍ନ, ତା ପାଇଁ କେବଳ ଦେବାଧିଦେବ ମହାଦେବ ଦର୍ଶନ କଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବଂ କ୍ୟାରିୟର ପ୍ରତିଷ୍ଠା ଯେଉଁ କହିଲେ କେଉଁ ଦିଗରେ ପାଠ ପଢ଼ିଲେ ଭଲ ହେବ, ରେଜଲ୍ଟ କେମିତି ହେବ, ରେଜଲ୍ଟଟା ଏତେ ଆଶାନୁରୂପକ ଫଳ ଆପଣ ପାଇପାରିବେ ନାହିଁ। ଏବଂ ଯଦି କେଉଁ ଦିଗରେ ପାଠ ପଢ଼ିବା ପାଇଁ କହିଲେ, ବୃହସ୍ପତିରେ ଜନ୍ମ ହେଇଛି, ରାଶି ଅଧିପତି ଶନି, ଶନି ପ୍ରକୃତି କ୍ଷେତ୍ରର ଅଧିପତି, ତେଣୁ ୱେଦର ଲାଇନ୍, ଟେଲିକମ୍ୟୁନିକେସନ୍ ଏସବୁ କ୍ଷେତ୍ରରେ ଆପଣ ତାକୁ ବିଦ୍ୟା ଶିକ୍ଷା କରିପାରିବେ, କିମ୍ବା ସଫ୍ଟୱେୟାର ଇଞ୍ଜିନିୟରିଂ କ୍ଷେତ୍ରରେ ପଢ଼ିଲେ ମଧ୍ୟ ଭଲ ହେବ। ତେଣୁକରି ଏଇସବୁ ଜିନିଷ ଉପରେ ତାକୁ ଗବେଷଣା କରିବା ପାଇଁ କହିବେ, ନିଶ୍ଚୟ ଭାବରେ ସେ କିଛି ସୁଚାରୁ ରୂପେ ଦାୟିତ୍ୱ ତୁଲେଇ ପାରିବ। ଏବଂ ତାର ମଙ୍ଗଳ କାମନା ନିମିତ୍ତ ଆପଣ କେବଳ ତାକୁ ନୀଳ ସରସ୍ୱତୀ ଲକେଟ୍ କିମ୍ବା ମହାମୃତ୍ୟୁଞ୍ଜୟ ଲକେଟ୍, ଦୁଇଟା ଲକେଟ୍ ଭିତରୁ ଯେଉଁଟା ହେଲେ ତା ଗଳାରେ ପିନ୍ଧାନ୍ତୁ, ତାର କ୍ୟାରିୟର ପ୍ରତିଷ୍ଠା ଅକାଳ ବିପଦ ଖଣ୍ଡନ ହେଇଯିବ।
ଯେଉଁମାନଙ୍କର କର୍କଟ ଲଗ୍ନ ଆଉ ଯଦି ପୂର୍ବ ଭାଦ୍ରପଦ କୁମ୍ଭ ରାଶି ହେଇଥାଏ, ପୂର୍ବ ଭାଦ୍ରପଦ ନକ୍ଷତ୍ର ଅଧିପତି ବୃହସ୍ପତି, ଲଗ୍ନ ଅନୁସାରେ ଭାଗ୍ୟାଧିପତି ବୃହସ୍ପତି। ତେଣୁ ଗୋଟିଏ ଉପଚାର, ଯଦି ଗୁରୁଙ୍କର ସେବା କରିବେ, ଗୁରୁଙ୍କୁ ପ୍ରଣାମ କରିବେ, ଗୁରୁଜନମାନଙ୍କୁ, ପିତା ମାତା ଏମାନଙ୍କୁ ଭକ୍ତି କରିବେ, ତାଙ୍କଠୁ ଆଶୀର୍ବାଦ ନେବେ, ଜୀବନରେ ଅସୁବିଧା ଆସିବ ତ, କିନ୍ତୁ ମୁଁ ଭାବୁଛି ଅସୁବିଧା କିଛି ଏତେ ହଇରାଣ କରିବ ନାହିଁ ବା ଏତେ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ଯାହାହେଲେ ଧୀରେ ସୁସ୍ଥ ହେଇ ଜୀବନଟି ଚାଲିବ।
ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି, କ'ଣ ତାଙ୍କର ସମସ୍ୟା, ସେ କୋଉଠୁ କଲ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
ସାର୍, ମୁଁ ଏଇ ଢେଙ୍କାନାଳରୁ କହୁଥିଲି।
ଢେଙ୍କାନାଳରୁ। କାହା ବିଷୟରେ ବୁଝିବେ ମା? ଆପଣଙ୍କ ନାଁ କ'ଣ କୁହନ୍ତୁ?
ପୁଅ ନାଁ ହଉଛି, ତାର ହଉଛି ଜନ୍ମ ହଉଛି 1/9/1985 ମସିହାରେ।
ହଁ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁଟା ହଉଛି ସ୍ନେହଲତା।
ସ୍ନେହଲତା ମ୍ୟାଡ଼ାମ, ଇଏ ପୁଅ ବିଷୟରେ ବୁଝିବେ ନା କ'ଣ?
ହଁ, ପୁଅ ବିଷୟରେ ବୁଝିବା ପାଇଁ।
ଜନ୍ମ ତାରିଖଟା କହିଲେ ଆଉ କେତେ?
1/9/1985 ମସିହା।
1/9/1985 ମସିହା। ସମୟଟା କୁହନ୍ତୁ, ଜନ୍ମ ସମୟ।
ଜନ୍ମଟା ହଉଛି ରବିବାର।
ରବିବାର?
ହଁ।
ଆରେ ସମୟଟା କୁହନ୍ତୁ, କେତେ ସମୟରେ ଜନ୍ମ ହେଇଥିଲା?
ସମୟଟା ହଉଛି ସେ 12ଟା, ଦିନ 12ଟା।
ଦିନ 12ଟା?
ହଁ।
ଆଚ୍ଛା, କୋଉଠି ଜନ୍ମ ହେଇଥିଲା?
ଘରେ।
ଆରେ ଘରେ ଜନ୍ମ ହେଇଥିଲା ଯେ କୋଉ ଜିଲ୍ଲାରେ ଜନ୍ମ ହେଇଥିଲା କୁହନ୍ତୁ?
ଜିଲ୍ଲା ଢେଙ୍କାନାଳ। ଚନ୍ଦାର, ଢେଙ୍କାନାଳ ଜିଲ୍ଲା ଚନ୍ଦାର ଗାଁ।
ଓହୋ, ଆଚ୍ଛା, କ'ଣ ବୁଝିବା ପାଇଁ ଚାହୁଁଛନ୍ତି?
ସାର୍, ତାର ଜମା ହଉନି, ବାହାଘର ପାଇଁ ବହୁତ ଚେଷ୍ଟା କରୁଛୁ, ବାହାଘର ହେଇପାରୁନି ଜମା। ତାପରେ ଗୋଟେ କିଛି କରିବା ପାଇଁ, ରୋଜଗାର ପତ୍ର କରିବା ପାଇଁ ସେଟା ହେଇପାରୁନଥିଲା। ଆଉ ଏସବୁ ହଉଛି, ଯେତେ ବାରମ୍ବାର ବାହାଘର ଆସୁଛି ବାରମ୍ବାର ଭାଙ୍ଗି ଯାଉଛି। ଲୋକ ଆସୁଛନ୍ତି ଘରକୁ, କହୁଛନ୍ତି ହଁ ବାହାଘରଟା ହବ ବୋଲି, କିନ୍ତୁ ଗଲା ବେଳକୁ ପୁଣି ନାହିଁ କରୁଛନ୍ତି, ନାହିଁ କରୁଛନ୍ତି, ନା ଆଉ ହବନି।
ଠିକ ଅଛି, ମୋ ପାଖରେ ଆଷ୍ଟ୍ରୋଲୋଜର ଜ୍ୟୋତିର୍ବିଦ ଯିଏକି ଦୀପକ କୁମାର ଆଚାର୍ଯ୍ୟ ଅଛନ୍ତି, ଆପଣ ତାଙ୍କ ସହିତ ଟିକେ କଥା ହୁଅନ୍ତୁ।
ଶୁଣନ୍ତୁ, ଆମେ ଜାତକ ଦେଖିବା, ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶିର ଜନ୍ମ ଜାତକ। ଜାତକ ଅନୁସାରେ ତା ପାଇଁ ବର୍ତ୍ତମାନ ଶୁଭ କାମ ପାଇଁ ଏଇ ବର୍ଷ ସମୟ ରହିଅଛି। ଚନ୍ଦ୍ରଙ୍କର ଉପବାସ ପୁଅକୁ କୁହନ୍ତୁ କରିବ, ନା ଆପଣ ମଧ୍ୟ ତା ପାଇଁ କରିବେ। ଯେହେତୁ ବିବାହ ହେଇନାହିଁ, ବିବାହିତ ହେଇପାରୁନି, ଆପଣ ମଧ୍ୟ ତା ପାଇଁ କରିପାରିବେ। ଚନ୍ଦ୍ରଙ୍କ ପାଇଁ ସୋମବାର ଦିନ ଉପବାସ କରନ୍ତୁ। ଆଉ ଗୋଟିଏ ଜିନିଷ କରନ୍ତୁ, କୌଣସି ଗୌରବର୍ଣ୍ଣର ବ୍ରାହ୍ମଣ ଘରକୁ ଡାକନ୍ତୁ ସେଇ ସୋମବାର ଦିନ। ସୋମବାର ଦିନ ଡାକି ତାକୁ ଧଳା ରଙ୍ଗର ବସ୍ତ୍ର ଦିଅନ୍ତୁ, କଉଡ଼ି ଦିଅନ୍ତୁ, କିଛି ରୌପ୍ୟ ଦିଅନ୍ତୁ, ଏସବୁ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ବିବାହର ଯେଉଁ ସମସ୍ୟା ରହୁଛି ଖଣ୍ଡନ। କିନ୍ତୁ ପୁଅ ସହିତ ନିଶ୍ଚିତ ଭାବରେ ଆପଣ କଥା ହୁଅନ୍ତୁ।
ମୀନ ରାଶି, ମୀନ ରାଶିର ବ୍ୟକ୍ତିମାନେ ବହୁତ ଜ୍ଞାନୀ ହୋଇଥାନ୍ତି, ସେମାନେ ସୁବକ୍ତା ଭାବେ ପରିଚିତ ହୋଇଥାନ୍ତି।
ଯେକୌଣସି କାର୍ଯ୍ୟରେ ସେମାନେ ଯାଇଥାନ୍ତି, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ସେ କରିଥାନ୍ତି, କାରଣ ସେ ବହୁତ ଗୁପ୍ତରେ କାର୍ଯ୍ୟ ଗୁଡ଼ା କରିଥାନ୍ତି। ମୀନ ରାଶି ଜଣାନ୍ତି ନାହିଁ ସେମାନେ।
ସେ କାହାକୁ ଜଣାନ୍ତିନି, ତାଙ୍କର କର୍ମ ବିଷୟରେ ବିଶେଷ ଜଣାନ୍ତିନି।
କାହିଁକିନା ମୀନ ରାଶି ମାନେ ତାର ସଂକେତ ହେଲା ମାଛ। ଯେଣୁ ମାଛ ଜଳରେ ବୁଡ଼ି ବୁଡ଼ି ରହି, ମୀନ ରାଶି ସେହିପରି ତାର ସଂକେତ ଦେଇଥାଏ। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ଯଦି ମୀନ ରାଶିର କିଛି କୁଦୃଷ୍ଟି ଆସୁଛି ବୃହସ୍ପତିଙ୍କର, ତାହେଲେ ବୃହସ୍ପତିଙ୍କ ନିମିତ୍ତ ପ୍ରତିକାର ସ୍ୱରୂପ ହଳଦୀ 5 ଖଣ୍ଡକୁ ଗୋଟେ ହଳଦିଆ କପଡ଼ାରେ ବାନ୍ଧି ଦିଅନ୍ତୁ। ତାହାକୁ ଆପଣଙ୍କ ପୂଜା କରିବା ସ୍ଥାନରେ ରଖି ପ୍ରତ୍ୟେକ ଦିନ ଧୂପ ଦୀପ ଦିଅନ୍ତୁ। ଦେଖିବେ, ଆପଣଙ୍କର ଯାହା ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ମୀନ ରାଶି ବିଛା ଲଗ୍ନକୁ ଯଦି ଦେଖାଯାଏ ଓଭରାଲି, ତ ହଳଦୀକୁ ଯଦି ଆପଣ ନିହାତି ଭାବରେ ପୂଜା ଅର୍ଚ୍ଚନା କରନ୍ତି, ତାହେଲେ ବୃହସ୍ପତି ସନ୍ତୁଷ୍ଟି, ପିତୃମାତୃ ସନ୍ତୁଷ୍ଟି, ଆଶୀର୍ବାଦ ମଧ୍ୟ ମିଳିଥାଏ। ତେଣୁକରି ପ୍ରତ୍ୟେକଟି ଆଶା ଆପଣଙ୍କର ପୂର୍ଣ୍ଣ ହେଇଯାଏ। ଘରର ବାପା ଯେତେବେଳେ ସନ୍ତୁଷ୍ଟି ହେଇଯାଆନ୍ତି, ସେତେବେଳେ ତ ପୁଅ ଯାହା ଚାହିଁବ ତାହା କରିପାରିବ। ଆଉ କଣ? ଏହା ହେଉଛି କଥା, ଆଉ କଣ?
ଆଉ ଜଣେ କଲର କି ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠି କହୁଛନ୍ତି ସେ, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ଯାଜପୁରରୁ।
ଯାଜପୁର?
କହୁଥିଲି।
ଯାଜପୁରରୁ?
ଆଜ୍ଞା।
ନା କୁହନ୍ତୁ।
ମୀରା।
ମୀରା, କାହା ବିଷୟରେ ଜାଣିବେ ମୀରା ମ୍ୟାଡ଼ାମ?
ନିଜ ବିଷୟରେ।
ନିଜ ବିଷୟରେ। ନିଜର ଜନ୍ମ ତାରିଖ କୁହନ୍ତୁ।
1997 ମସିହା ଏପ୍ରିଲ 30 ତାରିଖ।
ଏପ୍ରିଲ 30, 1997 ମସିହା।
ହଁ।
ଜନ୍ମ ସମୟ କୁହନ୍ତୁ।
ସକାଳ 7ଟା।
ସକାଳ 7ଟା।
ସମୟ ଆଜ୍ଞା।
କେଉଁ ସ୍ଥାନରେ ଜନ୍ମ ହୋଇଥିଲେ?
ଯାଜପୁର।
ଯାଜପୁର। କ'ଣ ଜାଣିବେ କୁହନ୍ତୁ।
ଆମର ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ, ଆଉ ମୁଁ କୋଉ ଲାଇନରେ ଗଲେ ଭଲ ହବ?
ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ, କେଉଁ ଲାଇନରେ ଯିବେ, ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର। ଆପଣଙ୍କର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି, ବୃଷ ଲଗ୍ନ।
ଆଜ୍ଞା।
ଆପଣ ଚନ୍ଦ୍ର ମହାଦଶାରେ ଜନ୍ମ ହୋଇଛନ୍ତି। ଆପଣ ବହୁତ ଶାନ୍ତ, ସରଳ ଏବଂ ନମ୍ର, ବୁଝିପାରିଲେ?
ଆଜ୍ଞା।
ଆପଣଙ୍କର ଏବେ ମହାଦଶାକୁ ଯଦି ବିଚାରକୁ ନେବା, ତାହେଲେ ରାହୁ ମହାଦଶାର ଶନି ଅନ୍ତର୍ଦଶା ଚାଲିଛି। 11/6/2015 ଠାରୁ 17/4/2018 ପର୍ଯ୍ୟନ୍ତ ବହୁତ ଭଲ ସମୟ ଆପଣଙ୍କର ଅଛି। ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ରୂପରେ ପ୍ରିପେୟାର ହୁଅନ୍ତୁ। ଯଦି ବି ଗଭର୍ଣ୍ଣମେଣ୍ଟ ଜବ୍ ନ ପାଇପାରନ୍ତି, କମ୍ପାନୀ ଜବ୍ ନିଶ୍ଚିତ ରୂପରେ କରିପାରିବେ। ଆପଣ ଗୋଟେ କାମ କରନ୍ତୁ, ଶନି ମହାଗ୍ରହଙ୍କ ପାଇଁ, ଯିଏକି ଆମର କର୍ମକ୍ଷେତ୍ରରେ ଆମକୁ ଆଗକୁ ନେଇଥାଏ, ତେଣୁ ଶନି ମହାଗ୍ରହଙ୍କ ପାଇଁ ଆପଣ କିଛି ପ୍ରତିକାର ସ୍ୱରୂପ କରନ୍ତୁ। ପ୍ରତିକାର ସ୍ୱରୂପ କହିଲେ 5 ଗୋଟି ଶନିବାର ବୋହି ଯାଉଥିବା ଜଳରେ କଳା ରାଶି କିଛି ଭସାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଯାହା ବି ରହୁଛି ସମସ୍ୟା ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ହଁ, ଶ୍ରବଣା ନକ୍ଷତ୍ର ମକର ରାଶିରେ ଜାତକର ପ୍ରତ୍ୟେକଟି ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଏମାନେ ସଦା ସର୍ବଦା ଏ ଜାତକ ଉପରେ ବେଶୀ ଭାବରେ ଗୁରୁତ୍ୱ ଦେଇଥାନ୍ତି ସ୍ୱ ଇଚ୍ଛା ଯନ୍ତର କର୍ମ ପାଇଁ। ତେଣୁ ନିଜ ଇଚ୍ଛାରେ ସବୁବେଳେ କର୍ମ କରିବା ପାଇଁ ଏମାନେ ଅଭ୍ୟସ୍ତ ରୁହନ୍ତି। ବ୍ୟସ୍ତ କିଛି ନ ହୋଇ ଏ ଜାତକ ପାଇଁ ଯଦି ଶୁଭ ଫଳ ପାଇବା ପାଇଁ ଚାହୁଁଥାନ୍ତି ସମସ୍ତେ, ତାହେଲେ ୟା ପାଇଁ କେବଳ ଶ୍ରବଣଙ୍କ ପାଇଁ ଆପଣ କେବଳ ମହାଦେବ ଦର୍ଶନ କରନ୍ତୁ। କାରଣ ଚନ୍ଦ୍ର ସବୁବେଳେ ମହାଦେବଙ୍କ ମସ୍ତକରେ ହିଁ ରହିଥାନ୍ତି ଏବଂ ତାଙ୍କ ମସ୍ତକରେ ଯେ ଚନ୍ଦ୍ରଙ୍କର ପ୍ରିୟ ଜିନିଷକୁ ନେଇକି ଉପହାର ଦିଏ ବା ଢାଳେ, ତାହେଲେ ଚନ୍ଦ୍ର ତାଙ୍କୁ ନିଶ୍ଚୟ ସନ୍ତୁଷ୍ଟ ହେଇ ଶୁଭଫଳ ମଧ୍ୟ ପ୍ରଦାନ କରନ୍ତି। ଇଏ ହେଉଛି ଯେଉଁଟା ମକର ରାଶି।
ମକର ରାଶି ରହିଲା। ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହୁଛି ବୁଝିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ମା?
ମୁଁ ଯାଜପୁରରୁ ଅମ୍ବିକା କହୁଥିଲି।
ଯାଜପୁରରୁ ଅମ୍ବିକା କହୁଥିଲେ?
ଆଜ୍ଞା।
ଯାଉ ମାଙ୍କ ନାଁ ଗୋଟାଏ ପାଇଛନ୍ତି, ମା ଭବାନୀ ଏବଂ ଅମ୍ବିକା ମାଙ୍କ ନାଁ। ଠିକ ଅଛି, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଟିକେ ଜାଣିବି।
ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
ଜୁନ 14, 2002।
ଜୁନ 14 6 2002।
ଆଜ୍ଞା, ଜୁନ 14।
ହଁ, 14 ଜୁନ 2002। ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ରାତି 12ଟା 35 ମିନିଟ୍, ଶୁକ୍ରବାର।
ରାତି 12ଟା 35 ମିନିଟ୍। ରାତି ପାଇଲେ କେତେ ତାରିଖ ହେଉଛି?
ସାର୍, 12ଟା 35 ହେଲେ ଶୁକ୍ରବାର ହେଉଛି, ଶନିବାର ହବ ଆଉ।
ନା, ଆପଣ 14 ତାରିଖ ନେଇଛନ୍ତି ନା 15 ତାରିଖ ନେଇଛନ୍ତି?
14 ତାରିଖ ନେଇଛି।
14 ତାରିଖ ନେଇଛନ୍ତି।
ହେଲେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଜାତକରେ ଥିବ ଆପଣଙ୍କର?
ଆଜ୍ଞା।
ଠିକ ଅଛି।
ଠିକ ଅଛି, ଜନ୍ମ ସ୍ଥାନ କୁହନ୍ତୁ।
ପାଣି କୋଇଲି ଆଉ।
ହଁ, କ'ଣ ସମସ୍ୟା ଅଛି ଆପଣଙ୍କର?
ତ ତାର ମାଟ୍ରିକ ପରୀକ୍ଷା ଏ ବର୍ଷ ଦବ, ଆଉ ତାର କଣ କେମିତି ରେଜଲ୍ଟ କରିବ ଟିକେ।
ପୁଅର ମାଟ୍ରିକ ପରୀକ୍ଷା ପାଇଁ ଆପଣ ଚିନ୍ତିତ ଅଛନ୍ତି। ଠିକ ଅଛି, ଆପଣ ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
2002 ମସିହାକୁ ଯଦି ବର୍ତ୍ତମାନ ଦେଖିବା, ଏତେ ତ ଗୁଡ଼ାଏ ବୟସ ହେଇନାହିଁ ତାକୁ, କିନ୍ତୁ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଜାତକ ଶନି ମହାଦଶାରେ ଜନ୍ମ ହେଇଛି, ବୁଝିପାରିଲେ? ଶନିଙ୍କ ପରେ ଏବେ ବୁଧ ମହାଦଶା ଜାତକରେ ଚାଲିଛନ୍ତି। ତେଣୁ ବୁଧ ଯେହେତୁ ମୀନ ଲଗ୍ନ, ବୁଧ ସବୁବେଳେ ତାକୁ ବକ୍ର ଷ୍ଟେଜରେ ଗତି କରିବ କୁଣ୍ଡଳୀରେ। ତେଣୁ କ୍ୟାରିୟର, ପ୍ରତିଷ୍ଠା, ବିଦ୍ୟା କ୍ଷେତ୍ରରେ ସମ୍ପୂର୍ଣ୍ଣ ଅସମର୍ଥ ହେଇଯିବ ଏବଂ ଯେଉଁଟାକି ଚିଡ଼ଚିଡ଼ା ହେବ, କାରଣ ରବି, ବୁଧ, ଶନି, ରାହୁ ଏକାଠି ରହୁଛନ୍ତି ଜାତକରେ, ଚାରିଟା ଗ୍ରହ। ଅବଶ୍ୟ ଏ କଥା ବି କି ପଇସା ରୋଜଗାର କରିବ ଭବିଷ୍ୟତରେ, ଆପଣମାନଙ୍କର ନାଁ ରଖିବ, ନିଜ ଗୋଡ଼ରେ ଛିଡ଼ା ହେବ, କିନ୍ତୁ ଜୀବନରେ ଯାହା କରିବ ନିଜ ଇଚ୍ଛାରେ ହିଁ କରିବ ଏବଂ ସାଙ୍ଗସାଥି ପ୍ରିୟ ହେବ, ଅଳ୍ପ ହଉ ପଛେ ଟିକେ ଭଲ ଖାଇବ, ମନ ଭିତରେ ସବୁବେଳେ ବଡ଼ ବଡ଼ ଚିନ୍ତାଧାରା ରହିବ। ବୁଝିପାରିଲେ? ଜମା ବ୍ୟସ୍ତ ହୁଅନ୍ତୁନି। ଗୋଟେ ବହୁତ ବଢ଼ିଆ କାଳିଦାସ କୁଣ୍ଡଳୀ ତାର, ନ ପଢ଼ି ବିଦ୍ୱାନ ହେବ। କିନ୍ତୁ ଏ ଜାତକର ବେଳେବେଳେ ଏମିତି କିଛି ସମସ୍ୟା ଦେଖାଦେବ ଯେଉଁଥିରେ ଆପଣମାନେ ଯେଉଁଟାକି ହତାଶର ମନୋଭାବ ଦେଖାଦେବେ, ଯେଉଁଟା ମନ ଇଚ୍ଛା କୁଆଡ଼େ ପଳେଇବ ଏକାଥରକେ, ବୁଝିପାରିଲେ, କାହାକୁ କିଛି କହିବନି, ଏଇସବୁ ଜିନିଷ ଗୁଡ଼ା କରେଇବ। ତେଣୁ ୟା ପାଇଁ ଚନ୍ଦ୍ରଙ୍କ ନିମିତ୍ତ, ଶୁକ୍ରଙ୍କ ନିମିତ୍ତ ପ୍ରତିକାର ନିହାତି ଦରକାର ଏବଂ ଜାତକରେ କେତୁଙ୍କ ପାଇଁ ଏବଂ ବୁଧ ଏବଂ ରାହୁଙ୍କ ପାଇଁ ମଧ୍ୟ ପ୍ରତିକାର ଦରକାର। ତେଣୁକରି ସମସ୍ତ ଶୁକ୍ର, ଚନ୍ଦ୍ର, ବୁଧ, ରାହୁ ଟୋଟାଲି ଯଦି ଦେଖାଯାଏ, ଏମାନଙ୍କର କେବଳ ଗୋଟିଏ ମା। ସେ ମା କିଏ ନା ସ୍ୱୟଂ ଅମ୍ବିକା, ମା ଦୁର୍ଗା। ତେଣୁ ଦୁର୍ଗେ ଦୁର୍ଗତି ନାଶିନୀ ବୋଲି ତାଙ୍କୁ କୁହାଯାଇଥାଏ। ଜୀବନର ସର୍ବଦୁର୍ଗକୁ ଯିଏ ଭଙ୍ଗ କରିଥାଏ, ତେଣୁ ତା ନାଁ ହେଉଛି ଦୁର୍ଗା। ତେଣୁକରି ଆପଣଙ୍କର ଯାହା ବି ଦୁର୍ଗ ଅଛି ପୁଅ ଜୀବନ ନିମିତ୍ତ, ଆପଣ ଯାହା ବି ଚିନ୍ତା କରୁଛନ୍ତି, ସବୁ ଦୁର୍ଗକୁ ଭଙ୍ଗ କରି ତା ଜୀବନକୁ ସୁଖ ଶାନ୍ତି ଦେବା ପାଇଁ ଆପଣ ମା ଦୁର୍ଗାଙ୍କର ଶରଣାପନ୍ନ ହେଇ ଘିଅ ଦୀପ ଦାନ କରନ୍ତୁ ଏବଂ ରକ୍ତମନ୍ଦାର ପୁଷ୍ପମାଲ୍ୟ ଶନିବାର ମଙ୍ଗଳବାର ଦାନ କରନ୍ତୁ, ନିଜେ ଫଳ ଆହାର କରନ୍ତୁ, ଦୁର୍ଗା ସ୍ତୁତି ପାଠ କରନ୍ତୁ ଏବଂ ଏଇସବୁ ଜିନିଷ ଗୁଡ଼ାକ କଲେ, ଦୁର୍ଗାଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ।
ମୀନ ଲଗ୍ନ ଯେଉଁମାନଙ୍କର, ଯଦି ବିଦ୍ୟା କ୍ଷେତ୍ରରେ ଆମେ ଦେଖିବା, ପଞ୍ଚମର ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଯଦି ନିଜ ଘରେ ଥାନ୍ତି, ବିଦ୍ୟା ତ ନିଶ୍ଚିତ ହେବ, କିନ୍ତୁ ତା ସହିତ ଯଦି ଶୁକ୍ର ଯୋଗକାରକ ହେଇଗଲେ, ଚନ୍ଦ୍ର ଶୁକ୍ର, ତାହେଲେ ବିଦ୍ୟାରେ ବାଧା ଆସିବ। ପାଠ ପଢ଼ୁଥିବ, ପାଠ ବହି ଭିତରେ ଅନ୍ୟ କିଛି ଚିନ୍ତା କରୁଥିବ, ଅନ୍ୟ କିଛି ଫଟୋ ଦେଖୁଥିବ, ଇଏ କରୁଥିବ, ଏଇ ପ୍ରକାର ଜିନିଷ, ମାନେ ଯେଉଁଟା ଖେଳକୁଦ ବି ସେ ଛାଡ଼ିକି ପାଠ ଛାଡ଼ିକି ଖେଳୁଥିବ, ମାନେ ମାନସିକ ସ୍ଥିରତା ଆସିବନି।
କାହିଁକିନା ଚନ୍ଦ୍ର ଶୁକ୍ରଙ୍କର ପଡ଼େ ନାହିଁ ଦୁଇ ଜଣ। ଆସିବନି।
ବିଦ୍ୟା ରହିବ, କିନ୍ତୁ ଏଇ ପ୍ରକାର, କିନ୍ତୁ ଯେତିକି ସମୟ ପଢ଼ିବ ସେତିକି ସମୟ ମଧ୍ୟ ତାର ମନେ ରହିବ, ଠିକ୍ ରହିବ। ତ ସେଇ ଯେଉଁମାନଙ୍କ ଏଇଭଳିଆ ଯୋଗ ଥାଏ ଜାତକରେ, ଚନ୍ଦ୍ର ଶୁକ୍ରଙ୍କ ପାଇଁ ପ୍ରତିକାର କଲେ ନିଶ୍ଚିତ ଭାବରେ ଜୀବନରେ ଉନ୍ନତି ପଥରେ ଆଗେଇବ।
ତ ଏବେ ଦେଖିବା କି ଜଣେ କଲର ଦୀପକ ବାବୁ ବର୍ତ୍ତମାନ ଲାଇନ୍ ଉପରେ ଅଛନ୍ତି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ମୁଁ ଯାଜପୁରରୁ ନଳିନୀ ପ୍ରଭା କହୁଛି।
ଯାଜପୁରରୁ ନଳିନୀ ପ୍ରଭା ମ୍ୟାଡ଼ାମ କହୁଥିଲେ। ଆପଣ କାହା ବିଷୟରେ ବୁଝିବେ?
ମୋ ପୁଅ ବିଷୟରେ।
ପୁଅ ବିଷୟରେ। ପୁଅର ଜନ୍ମ ତାରିଖ କୁହନ୍ତୁ।
14/12/2003।
14/12/2003 ମସିହା। ଜନ୍ମ ସମୟ କୁହନ୍ତୁ।
ଦ୍ୱିପହର 12ଟା 44 ମିନିଟ୍।
ଦ୍ୱିପହର 12ଟା 44 ମିନିଟ୍ରେ ଜନ୍ମ ହେଇଥିଲା।
ଆଜ୍ଞା, ସ୍ଥାନ ଯାଜପୁର।
କୋଉଠି? ଯାଜପୁରରେ ଜନ୍ମ ହେଇଥିଲା?
ସ୍ଥାନ ଯାଜପୁର, ଆଜ୍ଞା। କହ୍ନେଇପୁର।
ହଁ।
ଯାଜପୁର।
କନେଇପୁର। ତ କ'ଣ ସମସ୍ୟା ଅଛି ତାର?
ସାର୍, ସିଏ ଟିକେ ପାଠ ପଢାରେ ମନ ଦଉନି। ସେ ଏଥର ତ ଷ୍ଟାଣ୍ଡାର୍ଡ 8 ହବ, ଆଉ ମେଟ୍ରିକ ରେଜଲ୍ଟ କଣ କରିବ, ଆଉ ମେଟ୍ରିକ ପରେ କଣ କୋଉ ଲାଇନରେ ପାଠ ପଢିବ?
ଠିକ ଅଛି, ମୋ ପାଖରେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ଅଛନ୍ତି, ଆପଣ ତାଙ୍କ ସହିତ ଟିକେ କଥା ହୁଅନ୍ତୁ।
କଲେ
ଜାତକ ଯଦି ଦେଖିବା, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିର ଜନ୍ମଜାତକ। ତାର ବୟସ ଅନୁସାରେ ମଧ୍ୟ, ଯଦିଓ ପରିପକ୍ୱ ବୟସ ନୁହେଁ, ତଥାପି ନିଜସ୍ୱ ଫଳ ଭୋଗ କରିବାକୁ ଲାଗିଲାଣି। ବର୍ତ୍ତମାନ ସମୟ ଯଦି ଦେଖିବା, ମୀନ ଲଗ୍ନର ଜାତକ, ମୀନ ଲଗ୍ନକୁ ଶୁକ୍ର ମହାଦଶା, ତେଣୁ ସମୟ ଅଶୁଭ ଚାଲିଛି। ଲଗ୍ନାଧିପତି ବୃହସ୍ପତି, ଶୁକ୍ରଙ୍କର ସମୟ ଚାଲିଛି। ତେଣୁ ସେ ବିଶେଷ ଭାବରେ ମାନସିକ ସ୍ଥିରତା ରକ୍ଷା କରିପାରୁନାହିଁ, ପାଠରେ ଏକାଗ୍ରତା ରକ୍ଷା କରିପାରୁନାହିଁ। ବର୍ତ୍ତମାନ ସମୟ ଅନୁସାରେ ତାକୁ ଗୋଟିଏ କାମ କରନ୍ତୁ, ନୀଳ ସରସ୍ୱତୀଙ୍କର ମନ୍ତ୍ରଟି ଶିଖାନ୍ତୁ। ଓଁ ହ୍ରିଂ ସ୍ତ୍ରୀଂ ହସୌ ହୁଂ ଫଟ୍ ନୀଳ ସରସ୍ୱତୀ ନମଃ, ଏଇ ମନ୍ତ୍ରଟିକୁ ଶିଖାନ୍ତୁ। ସେ ପ୍ରତିଦିନ ନିତ୍ୟକର୍ମ ସାରି 21 ଥର ପାଠ କରୁ। ପାଠ କରିସାରି ବିଦ୍ୟା ଆରମ୍ଭ କରୁ। ଆଉ ବିଦ୍ୟା ଯେଉଁଠି ପଢ଼ୁଛି, ସେ ପଢ଼ା ଟେବୁଲ ପାଖରେ ସାମ୍ନାରେ ସରସ୍ୱତୀଙ୍କର ଗୋଟେ ଫଟୋ ରଖନ୍ତୁ, ପୂଜା ଅର୍ଚ୍ଚନା କରି ପ୍ରତିଦିନ ମୁଣ୍ଡିଆ ମାରିକି, ପୂଜା ଅର୍ଚ୍ଚନା ନ କରିପାରିଲେ ମୁଣ୍ଡିଆ ମାରିକି ପାଠ ପଢ଼ା କରୁ। ଦେଖିବେ ଏକାଗ୍ରତା ରକ୍ଷା ରହିବ, ଠିକ୍ ରହିବ, ମାନସିକ ସ୍ଥିରତା ରହିବ, ଯାହା ପାଠ ପଢ଼ିବ ମନେ ରହିବ, ଆଗାମୀ ପରୀକ୍ଷାରେ ମଧ୍ୟ ଭଲ କରିବ।
କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଯଦି ଆମେ ଦେଖିବା, ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ବା ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଚନ୍ଦ୍ର ଯଦି ତାଙ୍କର ଅଶୁଭରେ ରୁହନ୍ତି ତାହେଲେ ମନ ବିଚଳିତ ହୁଏ, ଅସ୍ଥିର ମଧ୍ୟ ହୁଏ। ତାହେଲେ ଚନ୍ଦ୍ରଙ୍କ ପାଇଁ ଯଦି ତାଙ୍କର ନିଜ ମାଆକୁ ସେ ଯଦି ପ୍ରତ୍ୟେକ ଦିନ ପ୍ରଣାମ କରନ୍ତି, ତାହେଲେ ମୋ ମତରେ ବହୁତ ଭଲ ହେବ, ଭଲ ହେବ ବୋଲି ମୁଁ ଭାବୁଛି।
ରେମେଡି, ସବୁଠୁ ବଢ଼ିଆ ରେମେଡି। କିନ୍ତୁ ଆଜିକାଲି ପିଲାଙ୍କୁ କରିବା ପାଇଁ ସେତକ ମଧ୍ୟ ଠିକ୍ ଲାଗୁନାହିଁ। ମାନେ ହୁଏତ ଯେ ଖାଲି ଅବମାନନା ନୁହେଁ, ନିଜ ମା ବାପାମାନଙ୍କୁ ବି ଅନେକ ଲୋକ, ଅନେକ ପିଲା ଅଛନ୍ତି, ଭାବୁଥିବେ, ମନ ଭିତରେ ଭକ୍ତି ଥିବ, କିନ୍ତୁ ଏସବୁ କରିବା ପାଇଁ ସେମାନେ କୁଣ୍ଠାବୋଧ କରନ୍ତି।
ମାନେ ଲାଜରେ କରୁନଥିବେ, ମା ବାପାଙ୍କୁ ଲାଜରେ ପ୍ରଣାମ କରିବା ପାଇଁ ତାଙ୍କୁ ଲାଜ ଲାଗୁଥିବ।
ପୂଜା କରିବା ସମୟ ଆଉ।
ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଗଲାଣି, ଆପଣମାନଙ୍କର ସମସ୍ୟାର ସମାଧାନ କରିବୁ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।